ପବିତ୍ରତା ହଉଛି ସ୍ୱର୍ଗ, ତାର ମଳିନତା ହଉଛି ନର୍କ। ମାନେ ସ୍ୱର୍ଗ ନର୍କ ଆମ ହାତରେ। ଏଇ ଦିଟା ଏକ ଦଶା ସ୍ଥିତି ଭୋଗ କରିବା ପାଇଁ ମନୁଷ୍ୟକୁ ଅନ୍ୟ କୋଉଠି ଯିବାର, କୌଣସି ଲୋକକୁ ଯିବାର ଆବଶ୍ୟକତା ନାହିଁ, ପରଲୋକକୁ ଯିବାର ଆବଶ୍ୟକତା ନାହିଁ। ଏଇ ଦିଟା ଅବସ୍ଥା ନିଜ ଅନ୍ତଃକରଣର ସ୍ଥିତି ମାଧ୍ୟମରେ ଆମେ ପାଇବା। ଘରେ ପାଇବା, ବାହାରେ ପାଇବା, ଶୋଇବା ବେଳେ, ଉଠିଲା ବେଳେ, ଖାଇବା ପିଇବା ବେଳେ, ଉଠିବା ବସିବା ବେଳେ, ସବୁ ସମୟରେ ଆମେ ଏକୁ ଦେଖିବା, ଭୋଗିବା। ପବିତ୍ର ଅନ୍ତଃକରଣ ଯୋଉମାନଙ୍କର ରହିବ, ଯୋଉ ମନୁଷ୍ୟମାନଙ୍କର, ସେମାନେ ଯେମିତି ତାଙ୍କର ପକେଟରେ ସ୍ୱର୍ଗକୁ ରଖିକି ଚାରିଆଡେ ବୁଲୁଛନ୍ତି। ମଳିନ ଅନ୍ତଃକରଣ ଯୋଉମାନଙ୍କର, ମାନେ ଯେମିତି ସେମାନେ ନର୍କର ବିଭୀଷିକାକୁ ନେଇକି ବୁଲୁଛନ୍ତି। ପବିତ୍ର ଅନ୍ତଃକରଣର ଅର୍ଥ କଣ? ଗୋଟେ ପୁଲକ, ଗୋଟେ ଶିହରଣ, ଗୋଟେ ଖୁସି, ଗୋଟେ ଅଲୌକିକ ଖୁସି, ଗୋଟେ ସୁଖ, ଗୋଟେ ଆନନ୍ଦ ଭିତରେ ରହିଥିବ। ଯେମିତି ଗୋଟେ କୌଣସି ଗୋଟେ ଭଲ ବହି, ଗୋଟେ ଭଲ କଥା ଶୁଣିଲା ବେଳକୁ ରୋମାଞ୍ଚ ହେଇଯାଉଛି କିଛି ଲୋକଙ୍କର, ଦିନ ଯାକ ସେମାନେ ତାରି ଭିତରେ ରହୁଛନ୍ତି। ଏଇଟା ଗୋଟେ ଲୌକିକ ସୁଖ। ଏଥିରେ କିଛି ଲୌକିକ ଉପଚାର ନାହିଁ, ଲୌକିକତା ଦୃଷ୍ଟିରୁ କିଛି ମିଳିନି, ଭୌତିକ ଦୃଷ୍ଟିରୁ କିଛି ମିଳିନି, କିନ୍ତୁ ଖୁସି ଲାଗୁଛି। ଗୋଟେ କଥା, ଗୋଟେ ବାକ୍ୟ, ଗୋଟେ ଶବ୍ଦ, ଗୋଟେ ପାରାଗ୍ରାଫ ମନକୁ ଆନ୍ଦୋଳିତ କରୁଛି, ଝଙ୍କୃତ କରୁଛି। ବହିଟେ ଗୋଟେ ପାରାଗ୍ରାଫ ପଢିଦେଲା ବେଳକୁ ଆସିଯାଉଛି, ଆଉ କିଛି ପଢିବିନି ଆଜି, ଏଇଟା ବହୁତ ଭଲ ଲାଗୁଛି, ଏଇଟାକୁ ମୁଁ ଚିନ୍ତନ ମନନ କରିବି। ଏଇ ଯୋଉ ସୁଖ, ଏଇଟା ଲୌକିକ ସୁଖ, କାରଣ ଭୌତିକ ସୁଖ ଇଏ ନୁହଁ। ଭୌତିକ ସୁଖଟା ଆଧାରିତ, ଗୋଟେ ଆଧାରିତ କାହା ଉପରେ, ଇଏ କିନ୍ତୁ ଆଧାରିତ ନୁହଁ, ଇଏ ଗୋଟେ ଚିନ୍ତନ ଚେତନା ଉପରେ ଇଏ ଅବଲମ୍ବିତ। ସେଇଟା ହଉଛି ପବିତ୍ର ଅନ୍ତଃକରଣ ଅର୍ଥ। ଗୋଟେ ପୁଲକ, ଗୋଟେ ଶିହରଣ, ଗୋଟେ ଅଲୌକିକ ସୁଖ, ଗୋଟେ ଖୁସି, ଗୋଟେ ଆନନ୍ଦ, ଗୋଟେ ଇଏ ଜଣକୁ ମିଳୁଛି। କୌଣସି ପଦାର୍ଥ ଉପରେ ଆଧାରିତ ନୁହେଁ ସେ, କିନ୍ତୁ ମିଳିଯାଉଛି, ଲାଗୁଛି ଖୁସି। ଆଚ୍ଛା, ମଳିନ ଅନ୍ତଃକରଣ ଅର୍ଥ କି? ଏଇଟା ହେଲା ପବିତ୍ର ଅନ୍ତଃକରଣ। ମଳିନ ଅନ୍ତଃକରଣ ଅର୍ଥ ଗୋଟେ ତ୍ରାସ, ଗୋଟେ ଯନ୍ତ୍ରଣା, ଗୋଟେ ଅସ୍ତବ୍ୟସ୍ତ ଭାବ, ଗୋଟେ ଜଳନ ଚଳୁଛି ଯେମିତି ଭିତରଟା ଭୟଙ୍କର ଭାବରେ ଅସ୍ତବ୍ୟସ୍ତ ହେଇକି ରହିଛି। ଏଗୁଡା ସବୁ ହଉଛି ନର୍କର ପର୍ଯ୍ୟାୟବାଚୀ। ନର୍କଟା ଅନ୍ୟ କିଛି ନୁହଁ, ହେଲା କି? ମଳିନ ଅନ୍ତଃକରଣ ଯେତେବେଳେ ହେଇଯିବ, ସେଟା ଗୋଟେ ଯନ୍ତ୍ରଣା ଦାୟକ ହେଇଯିବ, ସେଇଟା ତ ନର୍କ। ଆଉ କଣ? ଦିଟା ଭିତରୁ ଗୋଟେ ହଉଛି ଅନୁକୂଳ, ଗୋଟେ ହଉଛି ପ୍ରତିକୂଳ। ଗୋଟେ ହଉଛି ଅଭିଷ୍ଟ, ଆମେ ଚାହୁଁଛେ ତାକୁ, ଆଉ ଗୋଟେ ହଉଛି ତ୍ୟାଜ୍ୟ, ଆମେ ଚାହୁଁନୁ ତାକୁ। ପାପରୁ ବଞ୍ଚିବା, ରକ୍ଷା ପାଇବା, ପାପରୁ ବଞ୍ଚିବା, ରକ୍ଷା ପାଇବା, ଆନନ୍ଦର ଅନୁଭୂତି ପାଇବା, ଦେବତ୍ୱକୁ ଅନୁଭବ କରିବା, ଏଥିପାଇଁ ଅନ୍ତଃକରଣକୁ ପରିଷ୍କୃତ କରିବା ପାଇଁ ପଡିବ, ଅନ୍ତରାଳକୁ ଯିବା ପାଇଁ ପଡିବ। ଅନ୍ତରାଳ କଥା ବହୁତ ଲେଖିଛନ୍ତି ଗୁରୁଜୀ, ଦେଖିବା ତାକୁ ଦେଖିକି ବାହାର କରିବା। ଅନ୍ତଃକରଣ ବା ଅନ୍ତରାଳକୁ ପରିଷ୍କୃତ ନ କଲେ ଦେବତ୍ୱର ଅନୁଭବ ହେଇପାରିବ ନାହିଁ। ସେଠି କଣ ଅଛି କି ଅନ୍ତଃକରଣକୁ ପରିଷ୍କୃତ କରିବା? ସେଠି ଦୁଷ୍ପ୍ରବୃତ୍ତି ଅଛି, ଖରାପ ପ୍ରବୃତ୍ତି ସବୁ ସେଥିରେ ଜମିକି ସଂଗୃହୀତ ହେଇକି ଅଛି। ଦୁଷ୍ପ୍ରବୃତ୍ତିର କଣ୍ଟକ ପୂର୍ଣ୍ଣ ଝାଡିଆ ଅଛି, ବୁଦା ସବୁ ରହିଛି, କଣ୍ଟା ଗଛ ସବୁ ରହିଛି, ତାକୁ ଉଖାଡିକିରି ଉପାଡ଼ିବା ପାଇଁ ପଡିବ, ଆଉ ସୁନ୍ଦର ସଦ୍ବିଚାରର ଫୁଲ ଫୁଟେଇବା ପାଇଁ ପଡିବ ସେଠି, ହେଲା କି? ତାହେଲେ ଯାଇକି ସେଟା ଅନ୍ତଃକରଣକୁ ଆମେ ପରିଷ୍କୃତ କରିପାରିବା। ତେଣୁ ବୁଝା ପଡିଲା, ସ୍ୱର୍ଗ ନର୍କ ଯିବା, ସ୍ୱର୍ଗକୁ ଯିବା କି ନର୍କକୁ ଯିବା ନିଜ ହାତରେ ଅଛି। ଅନ୍ତଃକରଣର ଅବଜ୍ଞା ଯଦି କରିବା, ସେ କଣ କହୁଛି କହୁଥାଉ, ମୋର ତ ବାହାରଟା ହେଲେ ହେଲା, ମୁଁ ତ ଖାଇବା ପିଇବା ମଉଜ ମଜଲିସ ଭିତରେ ରହିବି, କଲି ସେଟା କଲି, ଅନ୍ତଃକରଣ କଣ ମତେ କଲା, କହିଲା, ପଚାରିଲା, ମୁଁ ସେଟା ଶୁଣିବା ଦରକାର ନାହିଁ। ଅବଜ୍ଞା ତାକୁ କରିବା, ଉପେକ୍ଷା ତାକୁ କରିବା, ନେଗ୍ଲେକ୍ଟ କରିବା। ତାହେଲେ ଅନ୍ତର୍ଦୃଷ୍ଟିରେ ଅନ୍ତଃକରଣ ଯୋଉ ଦୃଷ୍ଟି ଅଛି ସେଥିରେ ତମେ ଜଳିବ, ଆତ୍ମା ଧିକାର କରିବ, ଆତ୍ମପ୍ରତାଡ଼ନା ସହିବା ପାଇଁ ପଡିବ, ସେଇଟା ନର୍କର ଯନ୍ତ୍ରଣା। ତେଣୁ ଆମ ଉପରେ ନିର୍ଭର କରୁଛି ଆମେ ନିଜ ପାଇଁ କଣ ନିର୍ଦ୍ଧାରଣ କରିବା, କଣ ପଦକ୍ଷେପ ଆମେ ନବା। ଦିଟା ଯାକ ରାସ୍ତା ଆମ ପାଇଁ ଖୋଲା ରହିଛି, ଗୋଟେ ହେଲା ସ୍ୱର୍ଗର, ଗୋଟେ ହେଲା ନରକର। ଆମେ ହାତରେ ଅଛି ଯାହା କରିବା। ଯଦି ଆମେ ଏପଟ ସାଇଡ ଯିବା, ଅନ୍ତଃକରଣକୁ ଅବଜ୍ଞା କରିବା, ତାହେଲେ ଆମ ଭିତରେ ଯୋଉ ତତ୍ତ୍ୱ ଅଛି ଆତ୍ମତତ୍ତ୍ୱ, ସେ ଆତ୍ମ ପ୍ରତାରଣା କରିବ, ଧିକ୍କାର କରିବ, ତାରି ଜଳନରେ ଆମେ ଜଳିବା। ସେ ଛାଡିଦବନି। ଆମେ ହୁଏତ କିଛି ପଇସା ପାଇଯିବା, କିଛି ଭୌତିକ ସୁଖ ସୁବିଧା ଉପଲବ୍ଧି ପାଇଯିବା କିଛି କ୍ଷଣ ପାଇଁ, କିନ୍ତୁ ସେଟା ତ ଦୀର୍ଘସ୍ଥାୟୀ ନୁହଁ। କିଛି ଦିନ ଭିତରେ ସେଟା କନଭର୍ଟ ହେଇଯିବ, ଦୁଃଖରେ ପରିଣତ ହେଇଯିବ। କାରଣ ତାର ଆଧାରଟା ହଉଛି ଦୁଃଖ। ତା ଉପରେ ଯେତେ ଘୋଡେଇକି ରଖ ସେ ଆସିଯିବ, କିଛି ସମୟ ପରେ ସେ ଦୁଃଖରେ ତା ଅସଲ ରୂପକୁ ସେ ଆସିଯିବ, ତାକୁ ଲୁଚେଇ ହବନି। ଡ୍ରେନରେ ଗନ୍ଧ ହଉଛି, ତମେ ଟିକେ ଫିନାଇଲ ପକେଇଦେଲ କି ବାସ୍ନା କିଛି ପକେଇଦେଲ, କିଛି ସମୟ ପାଇଁ ଯଦି ସୁବାସ ହେଲା, ତାପରେ ଯୋଉ ଦୁର୍ଗନ୍ଧଟା ଆସୁଥିଲା ସେଟା, ସେ ଦୁର୍ଗନ୍ଧକୁ ସଫା ନ କଲା ଯାଏ ସେ ସେମିତି ବାହାରିବ, ତାକୁ ଲୁଚେଇ ହବନି, ଘୋଡେଇ ହବନି। ସେମିତି ଆମେ ଅନ୍ତଃକରଣକୁ ଉପେକ୍ଷା କରିପାରିବା, ଅବଜ୍ଞା କରିପାରିବା, କରିକିରି ଭୌତିକତାର ଯୋଉ ରହିଛି ଆକର୍ଷଣ, ସେଥିରେ ଆମେ ଆକର୍ଷିତ ହେଇପାରିବା, କିନ୍ତୁ ସେ ଯୋଉ ଅନ୍ତର୍ଦୃଷ୍ଟି, ଯିଏ ଭିତରେ ଦେଖୁଛି ତାକୁ, ସିଏ ଆମକୁ ଜଳେଇବ, ଆତ୍ମପ୍ରତାରଣା ଦବ, ଆତ୍ମଧିକାର ଦବ। କାରଣ ସେଟା ଭୁଲ ବାଟ, ସେଟା ଠିକ ନୁହେଁ। ଆମ ଉଦ୍ଦେଶ୍ୟ ପ୍ରକୃତରେ କୋଉଟା? ଆମ ଉଦ୍ଦେଶ୍ୟ ହଉଛି ଆତ୍ମକଲ୍ୟାଣ। ଆମ ଉଦ୍ଦେଶ୍ୟ ହଉଛି ଯୋଉ ପରମାତ୍ମାଙ୍କର ଗୋଟେ ଅଂଶ ଭାବରେ ଆମେ ଏଠି ଜନ୍ମ ନେଇଛେ, ତାଙ୍କ ସହିତ ସମ୍ପର୍କ ରଖିବା, ସବୁବେଳେ ତାଙ୍କରି କଥାରେ ଅନୁସରଣ କରିବା, ଆମ ଭାବନାକୁ, ଆମ ବିଚାରକୁ, ଆମ ଚିନ୍ତନକୁ ସେଇ ବାଟକୁ ଦେଇକି ନବା, ପ୍ରବାହିତ କରିବା। ଯଦି ସିଆଡକୁ ନ ଯାଇ ପାରିବା, ଖୁସି ଲାଗୁଛି କହିବା, ଏସବୁ ଦିଗରେ ଯିବା, ଯାଇପାରିବା, କିନ୍ତୁ ସେଥିରେ ଆତ୍ମପ୍ରତାରଣା, ଆତ୍ମଧିକାର ସହିବା ପାଇଁ ପଡିବ। ତେଣୁ ଆମ ଉପରେ ନିର୍ଭର କରୁଛି ଆମେ କୋଉ ଦିଗରେ ଯିବା, ଏ ଦିଗରେ ଯିବା, ଅନୁକୂଳ ଦିଗରେ ଯିବା ନା ପ୍ରତିକୂଳ ଦିଗରେ ଯିବା, ଯୋଉଟା ଅଭିଷ୍ଟ ସିଆଡେ ଯିବା ନା ଯୋଉଟା ତ୍ୟାଜ୍ୟ ପଥ, ତାକୁ ଋଷିମୁନି ମାନେ ତ୍ୟାଜ୍ୟ ବୋଲି କହିଛନ୍ତି, ବର୍ଜନୀୟ ବୋଲି କହିଛନ୍ତି, ସେପଟେ ଯିବା। ଆମେ ଲୌକିକ ସୁଖ, ଭୌତିକ ଆନନ୍ଦ ପଛରେ ଗୋଡେଇବା ନା ଅଲୌକିକ ସୁଖ ଆଡକୁ ଯିବା, ଅଲୌକିକ ଆନନ୍ଦ ଆଡକୁ ଯିବା। ଅଲୌକିକ ଆଡକୁ ଗଲେ ସେଟା ପବିତ୍ର ହବ, ପବିତ୍ରତା ଦବ, ପବିତ୍ର ଅନ୍ତଃକରଣ ହବ, ସେଇଟା ହଉଛି ପବିତ୍ରତା। ଆଉ ବାକି ଏଇଟା ଯୋଉଟା ଭୌତିକ ସୁଖ ଯୋଉଟା, ସେଟା ଗୋଟେ ଖାଇବା ପିଇବା, ଭଲ ପିନ୍ଧିବା, ଭଲ ଯିବା, ଏଇ କରିବା ସେ କରିବା, ଏଗୁଡ଼ା ସବୁ ଯୋଉ ରହିଲା, ଏଟା ଗୋଟେ ଯନ୍ତ୍ରଣାର ପ୍ରିଲ୍ୟୁଡ, ସେଟା ପୂର୍ବ ଅବସ୍ଥା, ଯନ୍ତ୍ରଣା ଆଣିବ ସେ। ଏ ଯୋଉ ଖୁସିଟା ଆସିଛି, ଏଟା ଯନ୍ତ୍ରଣାର ଘଣ୍ଟି ବଜେଇକି ଆସିଛି, ଆମେ ଜାଣିପାରୁନେ। କାରଣ ସେଇଟା ଆମ ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହଉଛି ଡିଭାଇନ ବ୍ଲିସ୍, ମାନେ ଦିବ୍ୟ ଆନନ୍ଦ, ଭଗବାନଙ୍କର ଯୋଉ ଆନନ୍ଦ, ସେଇଟା ଭଗବତ ତତ୍ତ୍ୱ ସହିତ ମିଶିକି ରହିଲେ ହବ। ତାଙ୍କ କଥା ଶୁଣିବା ପାଇଁ ପଡିବ, ତାଙ୍କ କଥା ଅନୁଭବ କରିବା ପାଇଁ ପଡିବ, ରିଅଲାଇଜ କରିବା ପାଇଁ ପଡିବ। ଏ ଦୁନିଆ ସେ ତିଆରି କରିଛନ୍ତି, ମଣିଷ ଭଳିଆ ଜୀବଟେ ତିଆରି କରିଛନ୍ତି, ପଠେଇଛନ୍ତି, କେତେ ସୁନ୍ଦର। କାଲି ଯୋଉଟା କୁହାଯାଇଥିଲା, ଆମେ ଯଦି ଖାଲି ଖାଇବା ପିଇବା ୟାର ଭିତରେ ଆମେ ସବୁ ଯାକ ସମୟ କଟେଇ ଦବା, ତାହେଲେ ତାଙ୍କ ଉଦ୍ଦେଶ୍ୟ ପୂରଣ ହବନି। ତେଣୁ ଆମକୁ ସୁଖ ମିଳିବ କୁଆଡୁ? ଡିଭାଇନ ବ୍ଲିସ୍ କୋଉଠୁ ମିଳିବ? ତେଣୁ ସେଟା ଯନ୍ତ୍ରଣାରେ ରୂପାନ୍ତରିତ ହେଇଯିବ। ଅସ୍ତବ୍ୟସ୍ତ ରହିବା, ଜଳିବା, ଯନ୍ତ୍ରଣାଦାୟକ, ଏଗୁଡାକ ଆମକୁ ସୁଖ, ପ୍ରକୃତ ସୁଖ ଦେଇପାରିବ ନାହିଁ। ତେଣୁ ସ୍ୱର୍ଗ ଆଉ ନର୍କ ନିଜ ହାତରେ ରହିଲା, ବାଛିବା ଆମେ। ସମାପ୍ତ।